ପ୍ରଶାସନ ହାୟ ହାୟ। ସାମ୍ବାଦିକଙ୍କୁ ସୁରକ୍ଷା ଦେଇପାରିଲା ଜିଲ୍ଲା ପ୍ରଶାସନ, ଛି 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 ଛି। ଆରେ, ବିନୁ ପଟ୍ଟନାୟକକୁ ଆରେଷ୍ଟ କରାଯାଉ, ଆମର ଦାବି। ବିନୁ ପଟ୍ଟନାୟକ।
ଗତକାଲିର ଘଟଣାକୁ ନେଇ ବର୍ତ୍ତମାନ କେନ୍ଦ୍ରାପଡ଼ାରେ ସାମ୍ବାଦିକମାନଙ୍କର ଆନ୍ଦୋଳନ ଓ ଧାରଣା ଦେଖିବାକୁ ମିଳିଥିଲା। ଏ ନେଇ ସେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସହିତ ଜିଲ୍ଲାପାଳଙ୍କ ବାସଭବନରେ ମଧ୍ୟ ପହଞ୍ଚିଥିଲେ। ଏ ନେଇ ସେ ପାଞ୍ଚ ପାଞ୍ଚ ବିଧାୟକଙ୍କୁ ମଧ୍ୟ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଅଟକ ରଖିଥିଲେ। କ'ଣ ପ୍ରଶାସନ ଏହା ଉପରେ ଦୃଷ୍ଟି ଦେଲା, ଏ ବିଷୟରେ ଆମେ ଆଲୋଚନା କରି ଆମ ସହିତ ଜଣେ ଅଛନ୍ତି ବରିଷ୍ଠ ସାମ୍ବାଦିକ।
ତେବେ କେନ୍ଦ୍ରାପଡ଼ାରେ ଆଜି ଯେଉଁ ପରିସ୍ଥିତି ଆପଣ ଦେଖୁଛନ୍ତି ଯେ ପାଞ୍ଚ ପାଞ୍ଚ ବିଧାୟକ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଭିତରେ ବନ୍ଦୀ ହୋଇ ରହିଥିଲେ ଏବଂ ଆମେ ଆମ ଦାବିର ଯେଉଁ ଦାବି ରଖିଥିଲୁ ଏବଂ ଆନ୍ଦୋଳନ ଜାରି ରଖିଥିଲୁ, ସେମାନେ କୌଣସି ଏପର୍ଯ୍ୟନ୍ତ ଏକ ନିଷ୍ପତ୍ତି ନେଇପାରିଲେନି। ଜିଲ୍ଲା ପ୍ରଶାସନ ହୁଅନ୍ତୁ ବା ପୋଲିସ ପ୍ରଶାସନ ହୁଅନ୍ତୁ, ତାଙ୍କ ନିଷ୍କ୍ରିୟତା ଉପରେ ପ୍ରଶ୍ନ ଆଜି ସୃଷ୍ଟି ହେଉଛି ଯେ ଏପର୍ଯ୍ୟନ୍ତ ଗୋଟେ ସାମ୍ବାଦିକ ମାଡ଼ ଖାଇଛି, ଏପର୍ଯ୍ୟନ୍ତ ନ୍ୟାୟ ଦିଆହେଇପାରୁନି, ତ ସାଧାରଣ ଲୋକଙ୍କ କ୍ଷେତ୍ରରେ କ'ଣ କରିବେ ପୋଲିସ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ, ତାହା ଏକ ବୃହତ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ସାମ୍ବାଦିକ ଜଣକ ଯଦି ପୋଲିସ କର୍ମଚାରୀଙ୍କୁ ହାତ ଉଠାଇଥାନ୍ତେ, ସେ ଏତେବେଳକୁ କୋର୍ଟ ଫରୱାର୍ଡ଼ ହେଇଥାନ୍ତେନି। କିନ୍ତୁ ଆଜି ସାମ୍ବାଦିକ ମାଡ଼ ଖାଇଛି ବୋଲି ପୋଲିସ ପ୍ରଶାସନ ଚୁପ୍ ବସିଛି। ଏହା ବିରୁଦ୍ଧରେ ଆମେ ଦୃଢ଼ ନିନ୍ଦା କରୁଛୁ। ଯେପର୍ଯ୍ୟନ୍ତ ସେ ମହିଳା ପୋଲିସ କର୍ମଚାରୀ ଜଣକ ଗିରଫ ନ ହୋଇଛନ୍ତି, ସେପର୍ଯ୍ୟନ୍ତ ଆମ ଆନ୍ଦୋଳନ ଜାରି ରହିବ। ଦରକାର ପଡ଼ିଲେ ଏହାକୁ ରାଜ୍ୟବ୍ୟାପୀ ଆନ୍ଦୋଳନରେ ରୂପରେଖ ଦିଆଯିବ।
ନିଶ୍ଚିତ ଭାବରେ ସାମ୍ବାଦିକ ଜଣକ ଯାହା କହୁଥିଲେ କି ଏହାକୁ ରାଜ୍ୟବ୍ୟାପୀ ପ୍ରସାରଣ କରିବାକୁ ସେମାନେ ମତାମତ ରଖିଛନ୍ତି। କେନ୍ଦ୍ରାପଡ଼ା ପୋଲିସର ବର୍ତ୍ତମାନ ଗୁଣ୍ଡାରାଜ ଦେଖିବା ପାଇଁ ମିଳିଛି। ଏ ପୁଣି ସାଧାରଣ ଜନତାମାନଙ୍କ ପାଇଁ ନୁହଁ, ସାମ୍ବାଦିକମାନଙ୍କ ଉପରେ। ଏ ନେଇ ଆମ ସହିତ ଯୋଡ଼ି ଅଛନ୍ତି ଜଣେ ଯୁବ ସାମ୍ବାଦିକ। ତାଙ୍କୁ ପଚାରି ବୁଝେ ଯେ କ'ଣ ପାଇଁ ପୋଲିସର ଏତେ ଦାଦାଗିରି, କ'ଣ ପାଇଁ ଏହାର ପ୍ରତିକ୍ରିୟା ଏପର୍ଯ୍ୟନ୍ତ କ'ଣ ଜିଲ୍ଲା ପ୍ରଶାସନ ନେଇନି।
ମୁଖ୍ୟ କଥା ହେଉଛି, ୱେବ୍ ଚ୍ୟାନେଲ୍ ଜଣେ ସାମ୍ବାଦିକ ଗତକାଲି ଖବର ସଂଗ୍ରହ କରିବାକୁ ଯାଇଥିଲେ ଏସ୍ପି କାର୍ଯ୍ୟାଳୟ ପରିସରକୁ। କାହିଁକିନା କିଛି ଦିନ ପୂର୍ବେ ଆପଣ ଦେଖିଥିବେ ଯେ ଗୋଟେ କେସ୍ ଭାଇରାଲ ହେଇଥିଲା, ଏଇ କେନ୍ଦ୍ରାପଡ଼ା ଅଞ୍ଚଳ ଜଣେ ମହିଳାଙ୍କୁ ତାଙ୍କର ଫଟୋ, ନଗ୍ନ ଫଟୋକୁ ଭଲ ପାଇବାକୁ ପ୍ରାର୍ଥନା କରି ବା ତାଙ୍କ ଫଟୋକୁ, ଭାଇରାଲ ଫଟୋକୁ ବାହାର କଣ୍ଟ୍ରି ଏବଂ ବାହାର ରାଜ୍ୟମାନଙ୍କରେ ତାକୁ ସବୁ ଭାଇରାଲ କରାଯାଇଥିଲା। ତାକୁ ବାରମ୍ବାର ସେ ଲୋକ ମହିଳା ଜଣକ ଏବଂ ତାଙ୍କ ପରିବାର ବର୍ଗ ମଧ୍ୟ ଅଭିଯୋଗ କରିବା ପାଇଁ ବାରମ୍ବାର ସଦର ଥାନା, ବାରମ୍ବାର ଏସ୍ପିଙ୍କ କାର୍ଯ୍ୟାଳୟ ବାରମ୍ବାର ଆସି ସାରିଲା ପରେ ମଧ୍ୟ ତା କଥାକୁ କେହି ଶୁଣୁନଥିଲେ ଏବଂ ସେ ନ୍ୟାୟ ପାଇପାରୁନଥିଲା। ତାକୁ ଆମେ ମଧ୍ୟ ଗଣମାଧ୍ୟମ ସଂସ୍ଥାକୁ ଯେତେବେଳେ ଆମକୁ ଜଣେଇଲେ, ଆମେ ମଧ୍ୟ ଗଲୁ, ତା ଖବର ପ୍ରକାଶ କରିଥିଲୁ ଏବଂ ସେହି ସମୟରେ ମଧ୍ୟ ଜଣେ ଆଡ଼ିସନାଲ୍ ଏସ୍ପି ଥିଲେ, ସେ ଆମକୁ ଅତି ଯେଉଁ ଅସଭ୍ୟ ଭାଷା ଗାଳିଗୁଲଜ କରିଥିଲେ ଏବଂ ଆମକୁ ଯେଉଁ ବ୍ୟବହାର କରିଥିଲେ କୁତ୍ସିତ ବ୍ୟବହାର, ସେ କୁତ୍ସିତ ବ୍ୟବହାର ହେତୁ ଆମେ ମଧ୍ୟ ତାକୁ ପ୍ରଶ୍ନ ପଚାରିବାକୁ ଯାଇଥିଲୁ ଏବଂ ସେ ଶେଷରେ ବୁମ୍ ଏଡ଼େଇ ଚାଲି ଯାଇଥିଲେ। ଆମକୁ ମଧ୍ୟ କହିଥିଲେ ଗେଟ୍ ଆଉଟ୍। ଏଇସବୁ ଭାଷା ଯେଉଁ ଆମକୁ ପ୍ରୟୋଗ କଲେ, ଆମ ସାମ୍ବାଦିକ ସଂଘ ଯେଉଁମାନେ ଥିଲେ ବନ୍ଧୁମାନେ ସମସ୍ତେ ଉତ୍ତ୍ୟକ୍ତ ହୋଇଥିଲେ। ତା ପର ଘଟଣା ହେଉଛି, ଯେତେବେଳେ ଗତକାଲି ପୁନର୍ବାର ସେଇ ମହିଳା ଆସିଥିଲା, 2 ଦିନ ସମୟ ଦେଇଥିଲେ, ଏସ୍ପି ଦେଇଥିଲେ, କହିଲେ ଆଉ 2 ଦିନ ପରେ ଆସନ୍ତୁ, ଆମେ ତାଙ୍କ ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ କରିବୁ। କିନ୍ତୁ ହେଇପାରିଲାନି। ତା 2 ଦିନ ପରେ ପୁନର୍ବାର ପୁଣି ଯାଇଥିଲେ। ସେଇ ସମୟରେ ଯେତେବେଳେ ଯାଇକିରି ଏ ଆମ ସାମ୍ବାଦିକ ଭୀମସେନ ବାବୁ ଯିଏ ଥିଲେ ଯାଇଥିଲେ, ଫଟୋ ଉତ୍ତୋଳନ କରିଥିଲେ ନା ଜଣେ ମହିଳା କନେଷ୍ଟବଳ ଯିଏ ଥିଲେ ଗେଟ୍ ସାମ୍ନାରେ, ସେ ତାଙ୍କର ମାସ୍କ ଖୋଲିଥିଲେ ଏବଂ ମୋବାଇଲ ଖେଞ୍ଚୁଥିଲେ, ଯାହାକି ସେ ସେଇଆକୁ ଫଟୋ ଉଠେଇଥିଲେ ଏବଂ ସୋସିଆଲ ମିଡ଼ିଆରେ ପୋଷ୍ଟ କରିଥିଲେ। ସେଇ ଫଟୋକୁ କେନ୍ଦ୍ର କରି ଏ ମହିଳା ଜଣକ, ମହିଳା କନେଷ୍ଟବଳ ବା ଲେଡି କନେଷ୍ଟବଳ ଯିଏ ଉତ୍ତ୍ୟକ୍ତ ହୋଇ ସର୍ବସମ୍ମୁଖରେ ଲୋକଙ୍କ ସାମ୍ନାରେ ବ୍ରିଜ ରାସ୍ତାରେ ସିଧାସଳଖ ମାଡ଼ ମାରିଲେ ଏବଂ ଅସଭ୍ୟ ଭାଷାରେ ଗାଳିଗୁଲଜ କଲେ। କିନ୍ତୁ ଗାଳିଗୁଲଜକୁ ବର୍ତ୍ତମାନ 24 ଘଣ୍ଟା ବିତିଗଲା, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରଶାସନିକ ଅଧିକାରୀ ଏଥିପ୍ରତି କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନେଲେନି। ସେ ମହିଳା ଯିଏ ଅଛି, ଲେଡ଼ିଜ୍ କନେଷ୍ଟବଳ ଯିଏ ଅଛି, ସେ ଖୋଲମ ଖୋଲା ତାଙ୍କ ସେ ଜାଗାରେ ଅଛନ୍ତି, କିନ୍ତୁ ସାମ୍ବାଦିକ ବନ୍ଧୁ ଜିଲ୍ଲା କାର୍ଯ୍ୟାଳୟ ଏସ୍ପି ପାଖରେ ବାରମ୍ବାର ଅଭିଯୋଗ କରୁଛନ୍ତି ଏବଂ ଆଜି 5 ଜଣ ବିଧାୟକଙ୍କୁ ମଧ୍ୟ ଅଟକ ରଖିଥିଲେ, କିନ୍ତୁ ଏପର୍ଯ୍ୟନ୍ତ କୌଣସି ପ୍ରକାର ନ୍ୟାୟ ମିଳିପାରିଲା ନାହିଁ। ଯାହାକି ଯଦି ନ୍ୟାୟ ନ ମିଳେ, ସାମ୍ବାଦିକ ବନ୍ଧୁମାନଙ୍କର ଯେଉଁ ରହିଛି ମୁଖ୍ୟ ଦାବି, ଏ ତୀବ୍ରତର ହେବ, ରାଜ୍ୟ ତମାମ ହେବ ଏବଂ କେନ୍ଦ୍ରାପଡ଼ା ଜିଲ୍ଲା ଯେଉଁ ପୋଡ଼ିବ ଜଳିବ ଯେଉଁ କହିଛନ୍ତି, ସବୁଦିନ ସେମିତି ଲାଗି ରହିବ।
ନିଶ୍ଚିତ ଭାବରେ ସେ କହୁଥିଲେ କି ଏ ପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ କୌଣସି ପ୍ରତିକ୍ରିୟା ରଖିନାହିଁ କି କିଛି ପଦକ୍ଷେପ ନେଇନାହିଁ। ଏ ନେଇ ଆମେ ଆଉ ଜଣେ ସାମ୍ବାଦିକ ବନ୍ଧୁଙ୍କ ସହ ଯୋଡ଼ି ହେବା। ଆଜିର ଯେଉଁ ଘଟଣା, ଏ ନେଇ ଆପଣ କ'ଣ କହିବେ?
ନିଶ୍ଚିନ୍ତ ଏହା ତ ଏକ ନିନ୍ଦନୀୟ ଘଟଣା, କାହିଁକିନା ଆପଣ ଦେଖନ୍ତୁ, ଯେତେବେଳେ ପୋଲିସ ଧରୁଛି ଆଉ ପୋଲିସ ମାରୁଛି, ଏ ଦୁଇଟି କଥା। ଗୋଟେ ପୋଲିସ ଧରୁଛି ଆଉ ପୋଲିସ ମାରୁଛି।
ତ ଦୁଇଟି କଥା ଭିତରୁ କେଉଁଠି ନା କେଉଁଠି ଉପର ଅଫିସରମାନଙ୍କର ହାତ ରହିଛି। ଯେତେବେଳେ ଆମ ରାଜ୍ୟରେ 5Tର ଯୁଗ ଚାଲିଛି, 5Tର କଥା ଉଠୁଛି, ଯେ ସେତେବେଳେ 5T ବର୍ତ୍ତମାନ ଘଟଣାକୁ 24 ଘଣ୍ଟା ବିତିବାକୁ ବସିଲାଣି, କେନ୍ଦ୍ରାପଡ଼ାରେ ନିଆଁ ଜଳିଲା ପରିସ୍ଥିତି ସୃଷ୍ଟି ହେଲାଣି, ଗୋଟେ ପ୍ରକାର ପାଞ୍ଚ ପାଞ୍ଚ ବିଧାୟକକୁ ଅଟକ ରଖିଦିଆଗଲାଣି। ତା ଭିତରେ ଏ ସବୁ ପରିସ୍ଥିତି ଭିତରେ ପ୍ରଶାସନ ଠପ୍, ସରକାର ଠପ୍, 5T ଠପ୍, ଏ ସମସ୍ତେ ଯେମିତି ଜିରୋ ପାଲଟି ଯାଇଛନ୍ତି। କାହିଁକି? କ'ଣ ଏ ଯେଉଁ ଯେ ମହିଳା କନେଷ୍ଟବଳ ରହିଛନ୍ତି, ଏ କ'ଣ ଏତେ ପ୍ରଭାବଶାଳୀ, ୟାଙ୍କର ଏତେ ଦବଦବା ରହିଛି, ଯେଉଁଟାକି ସେ ବର୍ତ୍ତମାନ ସୁଦ୍ଧା ତାଙ୍କ ଦବଦବାରେ କୌଣସି କାର୍ଯ୍ୟାନୁଷ୍ଠାନ ହେଇପାରୁନି? କାରଣ ପୁରା ଘଟଣା ଯଦି ଦେଖିବା, ଭିଡ଼ିଓ ହିଁ ବୟାନ କରୁଛି, ଜଣେ ସାମ୍ବାଦିକଙ୍କୁ ଅତର୍କିତ ଆକ୍ରମଣ କରାଯାଇଛି, ସେ ସେଠାରୁ ଦୌଡ଼ି ପଳାଇ ଯିବାର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳୁଛି। ତ ଏଠି କେଉଁଠି ନା କେଉଁଠି ସରକାରଙ୍କ କଥା କହିବା, 5T କଥା କହିବା, ଜିଲ୍ଲା ପ୍ରଶାସନ କଥା କହିବା, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ କଥା କହିବା, ଏ ସମସ୍ତେ ଯେମିତି ଗୋଟିଏ ଗୋଟିଏ ଡଙ୍ଗାରେ ଚାଲୁଛନ୍ତି, ଗୋଟିଏ ନାଁରେ ଚାଲୁଛନ୍ତି। ଏ ଖାଲି ପ୍ରହସନ ଚାଲିଛି, କାରଣ ଘଟଣାକୁ 24 ଘଣ୍ଟା ବିତିବାକୁ ବସିଲାଣି, କାର୍ଯ୍ୟାନୁଷ୍ଠାନ ଶୂନ।
ନିଶ୍ଚିତ ଭାବରେ ଘଟଣାକୁ 24 ଘଣ୍ଟା ପୁରିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଦେଖିବାକୁ ମିଳେନି। ବର୍ତ୍ତମାନ ଦେଖିବା ପାଇଁ ବାକି ରହିଲା ଯେ କ'ଣ ନେଉଛନ୍ତି, କ'ଣ ନିଷ୍ପତ୍ତି ରହୁଛି ଜିଲ୍ଲା ପ୍ରଶାସନର, କ'ଣ ନିଷ୍ପତ୍ତି ରହୁଛି ରାଜ୍ୟ ସରକାରଙ୍କର। କେନ୍ଦ୍ରାପଡ଼ାରୁ ଶିବପ୍ରସାଦ ସେନାପତି, ଓ ନ୍ୟୁଜ୍।